23 ବର୍ଷରେ ବିଜୁ ଜନତା ଦଳ ପଦାର୍ପଣ କଲାଣି। ଆଜି ଅତାବିରା ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ଗୋଟେ ଖୁସିର ଦିନ। ଆଜି ଆମେ ପପଙ୍ଗା ପାହାଡ଼, ଯେଉଁକି ଐତିହାସିକ ଏବଂ ପୌରାଣିକ ପୀଠ, ସେଇ ପପଙ୍ଗା ପାହାଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା 1 କୋଟି 80 ଲକ୍ଷ ଟଙ୍କାର ଆଜି ଶିଳାନ୍ୟାସ କାର୍ଯ୍ୟକ୍ରମ କରାଗଲା। କିଛି ଦିନ ପୂର୍ବରୁ ସରଣ୍ଡା ଶୈବ ପୀଠକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ 2 କୋଟି 60 ଲକ୍ଷ ଟଙ୍କା, ତାକୁ ଆମେ ଶିଳାନ୍ୟାସ କଲୁ। ତାର କାମ ଆରମ୍ଭ ହୋଇସାରିଲାଣି। ମା ଦୁର୍ଗାଙ୍କର ଭବ୍ୟ ମନ୍ଦିର ଏବଂ ତାଙ୍କର ସୌନ୍ଦର୍ଯ୍ୟକରଣ ପାଇଁ ଅତାବିରା ଦୁର୍ଗା ମନ୍ଦିରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 1 କୋଟି 74 ଲକ୍ଷ ଟଙ୍କା ଦେଇଛନ୍ତି। ସେହିପରି ଭାବରେ କୁଲତା ସମାଜର କଲ୍ୟାଣ ମଣ୍ଡପ ଏବଂ ମା ରାମଚଣ୍ଡୀ ପୀଠଙ୍କୁ 1 କୋଟି 40 ଲକ୍ଷ ଟଙ୍କା ଦେଇଛନ୍ତି। ଆଜି ରାସ୍ତାଘାଟର ଯେଉଁ ଉନ୍ନତି, କୌଣସି ଜାଗାରେ ରାସ୍ତାଘାଟର ଅସୁବିଧା ନାହିଁ। ବିଜୁ ସେତୁ ଯୋଜନା ସବୁଆଡ଼େ ହେଇଛି, ଗମନାଗମନର ସୁବିଧା ହେଇଛି। କୃଷକ ଭାଇମାନେ ଆରାମସେ ତାଙ୍କର ଧାନ ନେଇପାରୁଛନ୍ତି। ଆଜି ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 1100 କୋଟି ଟଙ୍କା ଅତାବିରା ନିର୍ବାଚନ ମଣ୍ଡଳୀକୁ ଦେଇଛନ୍ତି। ଚାରୋଟି ପର୍ଯ୍ୟଟନ କ୍ଷେତ୍ରକୁ ଆଜି ବିପୁଳ ଅନୁଦାନ ଦେଇ ଲୋକଙ୍କର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିପାରିଛୁ ଏବଂ ଏ ଅଞ୍ଚଳର ଅର୍ଥନୀତି ସୁଦୃଢ଼ ହୋଇପାରିଛି। ଆଜି ଚାଷ କ୍ଷେତ୍ରରେ, ଧାନ କ୍ଷେତ୍ରରେ କୃଷକ ଭାଇମାନେ ଠିକ୍ ସମୟରେ ତାଙ୍କର ଧାନ ବିକ୍ରି କରିପାରୁଛନ୍ତି ଏବଂ ତାଙ୍କର ପ୍ରାପ୍ୟ ସେମାନେ ପାଇପାରୁଛନ୍ତି। ତ ଆଜି ଦେଖିବାକୁ ଗଲେ ସାରା ଓଡ଼ିଶା ବିଜୁ ଜନତା ଦଳର ସଭାପତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଗୋଟେ ବିକଶିତ ରାଜ୍ୟରେ ପରିଣତ ହେଇଛି। ମହିଳା ସଶକ୍ତିକରଣ ଏକ ଉଦାହରଣ ସାଜିଛି ଭାରତବର୍ଷରେ। ଆଜି ମହିଳାମାନେ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଆର୍ଥିକ ସ୍ତରରେ ଉନ୍ନତ ହୋଇପାରିଛନ୍ତି ଏବଂ ମହିଳାମାନଙ୍କୁ ଉଦ୍ୟୋଗୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ତାଙ୍କୁ ବିନା ସୁଧରେ ଋଣ ପ୍ରଦାନ କରୁଛନ୍ତି ଏବଂ ଧାନ ବିକ୍ରିରୁ ଆରମ୍ଭ କରି କାଫେ ଖୋଲିବା ଠାରୁ ଆରମ୍ଭ କରି ତାଙ୍କୁ ଜାଗା ଆମର NAC ଅଞ୍ଚଳରେ ତାଙ୍କୁ ମୁକ୍ତା ଯୋଜନାରେ ମଧ୍ୟ କାମ ଦେଉଛନ୍ତି। ତ ଆଜି ଆର୍ଥିକ ସ୍ତରରେ ସେମାନେ ସୁଦୃଢ଼ ହୋଇପାରିଛନ୍ତି, ସାମାଜିକ ସ୍ତରରେ ସେମାନେ ତାଙ୍କର ନ୍ୟାୟ ପାଇପାରିଛନ୍ତି ଏବଂ ତାଙ୍କର ଦକ୍ଷତା ପରିଚୟ ଆଜି ମିଳିପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ତେଣୁ ବିଜୁ ଜନତା ଦଳର ଏହି 27ତମ ପ୍ରତିଷ୍ଠା ଦିବସ ଅବସରରେ ଆମେ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଇବା ସେଇ ବିକାଶ ପୁରୁଷଙ୍କୁ, ସେ କର୍ଣ୍ଣଧାରଙ୍କୁ, ଓଡ଼ିଶାର ପ୍ରଗତି ରଥର ସାରଥୀଙ୍କୁ। ତାଙ୍କ ନେତୃତ୍ୱରେ ପୁଣି ଷଷ୍ଠ ଥର ବିଜୁ ଜନତା ଦଳ କ୍ଷମତାକୁ ଆସିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକେ ଆଶୀର୍ବାଦ କରି ଏହି ଓଡ଼ିଶାର ସେବା କରିବାର ପୁନର୍ବାର ସୁଯୋଗ ଦେବେ ଏବଂ ଏ ଓଡ଼ିଶା ଗୋଟେ ବିକଶିତ ରାଜ୍ୟରେ ପରିଣତ ହେଇଛି, ଆହୁରି ତାର ଆର୍ଥିକ ମାନଦଣ୍ଡ ସୁଦୃଢ଼ ହେଇପାରିବ।
ଗୋଟେ କହିପାରିବା ଯେ ବିଜୁ ଜନତା ଦଳ କେବଳ ରାଜନୈତିକ ଦଳ ନୁହେଁ, ସେବା ମନୋଭାବ ନେଇକରି ଯେଉଁ କାର୍ଯ୍ୟ କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଶାକୁ ମୋ ପରିବାର ବୋଲି ଭାବିଛନ୍ତି ଏବଂ ବିଜୁ ଜନତା ଦଳ ଗୋଟେ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି। ରକ୍ତଦାନ କଥା କୁହାଯାଉ, ବୃକ୍ଷରୋପଣ କଥା କୁହାଯାଉ, ଆମର ଗଣଦୌଡ଼ କଥା କୁହାଯାଉ, ଶାରୀରିକ ବିକାଶ କଥା କୁହାଯାଉ ଏବଂ ହକିକୁ ୱାର୍ଲଡରେ ପ୍ରମୋଟ କରିବା କଥା କୁହାଯାଉ, ସ୍ପୋର୍ଟସ କ୍ୟାପିଟାଲ ଭାବରେ ଆମକୁ ଭୁବନେଶ୍ୱରକୁ ପରିଗଣିତ କରିବା କଥା ହଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ରକ୍ତଦାନ କରି ଯେଉଁ ମହତ୍ କାମ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଆଜି ରକ୍ତର ଅଭାବରେ ଓଡ଼ିଶାରେ କୌଣସି ରୋଗୀ ମୃତ୍ୟୁବରଣ କରୁନାହାନ୍ତି। ତେଣୁ ଏହି ସାମାଜିକ ଆନ୍ଦୋଳନ ରାଜନୈତିକ ଦଳ ନୁହଁ, ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି ବିଜୁ ଜନତା ଦଳ ଏବଂ ଲୋକଙ୍କର ଆସ୍ଥା, ଭରସା, ବିଶ୍ୱାସକୁ ଅତୁଟ ରଖି ଲୋକଙ୍କ ପାଇଁ କାମ କରୁଛି।
Thank you.
42 ଟିକେ ଦିଅନ୍ତୁ ସାର୍।
ସାଇନ୍ କରିଛନ୍ କେନ୍?
ହଁ, ନାଇଁ ଲେଖା।
ନମିତା ବଘାର। ବାବୁ ନା କେନେ?